Hello friends, Jai Jagannath. Welcome back to my channel ସ୍ୱପ୍ନର ଦୁନିଆ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ୟୁକେର ସ୍ନୋଫଲ୍ର ଏକ୍ସପିରିଏନ୍ସ ଦେଖେଇବି। ସ୍ନୋଫଲ୍ର ବହୁତ ସୁନ୍ଦର ମୁମେଣ୍ଟସ୍ ମୁଁ କ୍ୟାପଚର୍ କରିଛି। ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. ବହୁତ ଜୋରରେ ସ୍ନୋ ହେଉଛି, ଦେଖିପାରୁଥିବେ ଆପଣ। ପୁରା ସ୍ନୋରେ ସବୁ ଭରିଗଲାଣି। ବାହାରିଲି, ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ଜୋର ସ୍ନୋ ହେଉଛି, କଣ୍ଟିନ୍ୟୁ ସ୍ନୋ। ତ ସ୍ନୋର ଦୁଇଟା ଜିନିଷ, ଗୋଟେ ବହୁତ ଜୋର ସ୍ନୋ ହେଲେ ଯଦି ଟେମ୍ପରେଚର୍ ମାଇନସ୍ରେ ରହିବ, ସେ ସ୍ନୋ ପଡ଼ିକି ରହିବ, ଜମା ହିଁ ମେଲ୍ଟ ହେବନି। ବଟ୍ ଯଦି ପୁଣି ବର୍ଷା ହେବ ଆଉ ଟେମ୍ପରେଚର୍ ବଢ଼ିଯିବ, ସ୍ନୋ ମେଲ୍ଟ ହେଇଯିବ। ମୋର ପାଷ୍ଟ ଏକ୍ସପିରିଏନ୍ସରେ ଥରେ କଣ୍ଟିନ୍ୟୁଅସ୍ 7 ଦିନ ସ୍ନୋ ହେଲା, ତାପରେ ଟେମ୍ପରେଚର୍ ମାଇନସ୍ରେ ରହିଲା। ମାଇନସ୍ରେ ରହିଲା ପରେ ବରଫ ସେମିତି ହିଁ ପଡ଼ିକି ରହିବ, ପୁରା ଆଣ୍ଠୁଏ ଯାଏଁ ବରଫ ରହିବ, ସେମିତି ପଡ଼ିକି ରହିଥିବ, ଜମା ବି ମେଲ୍ଟ ହେବନି। ବଟ୍ ଯଦି ଟେମ୍ପରେଚର୍ ଉଠିଯିବ ତ ବରଫ ସାଙ୍ଗେ ସାଙ୍ଗେ ତରଳିଯିବ। ଆଜି ଅର୍ଲି ମର୍ଣ୍ଣିଂରୁ ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବାହାର ଭ୍ୟୁ କେତେ ସୁନ୍ଦର। ଏବେ temperature around -5 degree Celsius, but still ଆଉ କଣ୍ଟ୍ରୋଲ କରିହେଲାନି। ସ୍ନୋଫଲ୍ର ମଜା ନେବା ପାଇଁ ବାହାରୁ ଟିକେ ପଳେଇ ଆସିଲି। ଆପଣମାନେ ଏ ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ଅଲଦୋ ଏଇଟା ୟୁକେର ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ନୁହଁ, ଫିର୍ ବି 2 ବର୍ଷ ପରେ ଏଇଥର ବହୁତ ଜୋର ସ୍ନୋ ପଡ଼ିଛି। ଆର ବର୍ଷ ବିଲକୁଲ ସ୍ନୋ ନଥିଲା, ଆଉ ତାର ବର୍ଷ ବି ବହୁତ ଟିକେ ପଡ଼ିଥିଲା, ବଟ୍ ଏଇ ବର୍ଷ ବହୁତ ହି ଜୋର ସ୍ନୋ ପଡ଼ୁଛି। ମୋଷ୍ଟ ପ୍ରୋବାବଲି ଆହୁରି ପଡ଼ିବ, ଯାହା ୱେଦର ଡିପାର୍ଟମେଣ୍ଟ କହୁଛି ଆହୁରି ସ୍ନୋ ପଡ଼ିବ। ଆସନ୍ତୁ ଜାଣିବା ସ୍ନୋଫଲ୍ ହୁଏ କେମିତି। ସ୍ନୋଫଲ୍ ହେବା ପାଇଁ ଟେମ୍ପରେଚର୍ 0 ଡିଗ୍ରୀ ସେଲସିୟସ୍ କିମ୍ବା କମ୍ ରହିବା ଦରକାର ଏବଂ ଏୟାରରେ ମଏଶ୍ଚର ରହିବା ଦରକାର। ଯଦି ଏଇ ଦୁଇଟା କଣ୍ଡିସନ୍ ମିଟ୍ ହେଲା, ତାହେଲେ ସ୍ନୋଫଲ୍ ହେଇଯିବ। ଛୋଟ ଛୋଟ ବରଫର କଣିକା ଏୟାରରେ ଥିବା ମଏଶ୍ଚର ସହ ସଂସ୍ପର୍ଶରେ ଆସି ନିଜ ଭିତରେ ଯୋଡ଼ି ହୋଇ ସ୍ନୋର ଆକାର ନିଏ। ବରଫରେ ଲଦି ହୋଇ ଗଛଗୁଡ଼ିକ କେତେ ସୁନ୍ଦର ଦିଶୁଛି।
ଲଣ୍ଡନରେ ସ୍ନୋଫଲ୍ ଜେନେରାଲି ଡିସେମ୍ବରରୁ ମାର୍ଚ୍ଚ ଭିତରେ ହେଇଥାଏ, ବଟ୍ କେବେ କେବେ ଏପ୍ରିଲ ମେରେ ବି ସ୍ନୋଫଲ୍ ହୁଏ। ୟୁକେର ଚାରିପଟେ ସମୁଦ୍ର ଥିବାରୁ ଏହାର ୱେଦର ବହୁତ ଜଲ୍ଦି ପରିବର୍ତ୍ତିତ ହୁଏ। ସେଥିପାଇଁ ଆମେମାନେ ସବୁବେଳେ ୱେଦର ଫୋରକାଷ୍ଟ ଦେଖିକରି ହିଁ ବାହାରକୁ ବାହାରୁ। ସ୍ନୋଫଲ୍ର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଲଣ୍ଡନରେ କିଛି ବି ଇଣ୍ଟରେଷ୍ଟିଂ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ସେଇଟା ଜଣାନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓ ତା ଉପରେ ବନେଇବି। ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ମୁଁ ଟ୍ରାଏ କରିବି ସବୁ ଫ୍ରାଇଡ଼େ ସନ୍ଧ୍ୟା 6ଟା ବେଳେ ଲଣ୍ଡନର ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଅପଲୋଡ଼ କରିବା ପାଇଁ। ସବସ୍କ୍ରାଇବ୍ କରିଥିଲେ ସେସବୁ ଆପଣ ଦେଖିପାରିବେ। Thanks again for watching my video. Take a very good care of yourself. Jai Jagannath.